ଜନାଦେଶ କାହା ସପକ୍ଷରେ ଯାଉଛି ତାହା ମଧ୍ୟ ଯେହେତୁ ଆଗୁଆ ଫଳାଫଳ ଦେଖି ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଆଗାମୀ ଥର ପୁଣି ଥରେ କେଜରିୱାଲ ସରକାର ହ୍ୟାଟ୍ରିକ୍ ସହ ସରକାର କ୍ଷମତାକୁ ଆସିବ। କିନ୍ତୁ ବର୍ତ୍ତମାନର ଫଳାଫଳ ମଧ୍ୟ ଜାଣିନେବା। ବର୍ତ୍ତମାନର ଫଳାଫଳ ହେଉଛି ଆମ୍ ଆଦମୀ ପାର୍ଟି 56ଟି ଆସନରେ ଆଗୁଆ, ଭାରତୀୟ ଜନତା ପାର୍ଟି 14ଟି ଆସନରେ ଆଗୁଆ ରହିଛି। ବର୍ତ୍ତମାନ ଦିଲ୍ଲୀରେ କଂଗ୍ରେସ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ବା ଆଖିଦୃଶିଆ କୌଣସି ଫଳାଫଳ କଂଗ୍ରେସ ସପକ୍ଷରେ ଯାଉନି। ସେ ପ୍ରଦୀପ କୁମାର ସରକାର, ଦୁଇଟି ବର୍ତ୍ତମାନ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ କେଜରିୱାଲ ସରକାର। କିନ୍ତୁ ପ୍ରଧାନମନ୍ତ୍ରୀ ତ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଆସନ ବର୍ତ୍ତମାନ ଅଳଙ୍କୃତ କରିବେନି ନା। ଆମ୍ ଆଦମୀ ସରକାରର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ପଷ୍ଟ ଥିଲା। ଭାରତୀୟ ଜନତା ପାର୍ଟିର କ'ଣ ହେଲା? ବର୍ତ୍ତମାନ ସବୁବେଳେ କ୍ୟାମ୍ପେନ୍ ଗୋଟିଏ ପଟେ, ଚେହେରା ଗୋଟିଏ ପଟେ।
ଆଜ୍ଞା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିରୀକୃତ ହେଇନଥିଲା। ଆଉ ଯେଉଁ ଯାହାକୁ ବି ସେ ସ୍ଥିରୀକୃତ ମାନେ ଭାବୁଥିଲେ, ସେ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ସ୍ଥିରୀକୃତ, ସେ ବି ଗୋଟେ କମ୍ପିଟେଣ୍ଟ ଇଣ୍ଟେଲେକ୍ଚୁଆଲ ଭଳିଆ ଦେଖାଯାଉନଥିଲେ ଯେ ମୁଖ୍ୟମନ୍ତ୍ରୀ ହେଇପାରିବେ। ଆଉ କଂଗ୍ରେସ ମଧ୍ୟ ଶୀଲା ଦୀକ୍ଷିତଙ୍କ ପରେ ପ୍ରେଜେଣ୍ଟ ଆମେ କହିବା, ଆଗେ ତ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ଥିଲା ନା, ଲୋକ ବି ତାଙ୍କର ଭୋଟର ଥିଲେ। ପ୍ରେଜେଣ୍ଟ ତାଙ୍କର ଯେଉଁ ଲିଡରସିପ୍ ଅଛି, ମାନେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ସୋନିଆ ଗାନ୍ଧୀ ହୁଅନ୍ତୁ, ତାଙ୍କର ଯେଉଁ ଥିଙ୍କିଂ ପ୍ରୋସେସଟା ଲୋକ ତାକୁ ଆକ୍ସେପ୍ଟ କରୁନାହାନ୍ତି। It is not only to object BJP, ଆପଣ ନ୍ୟାସନାଲ ଇଣ୍ଟରେଷ୍ଟ ଗୁଡ଼ାକ ବି ଦେଖିବେ ଏବଂ ଆକର୍ଡିଂଲି ଆପଣ ଆପଣଙ୍କର ଯେଉଁ ନୂତନ ପନ୍ଥା ସ୍ଥିରୀକୃତ କରିବେ। ଜଷ୍ଟ ଏଇଟା ମୋଦି କରୁଛନ୍ତି, ଆମେ ତାକୁ ଅପୋଜ କରିବା, ଫର୍ that opposition ନାହିଁ। Opposition must play constructive role also, ଯେଉଁଟାକି ବର୍ତ୍ତମାନର ତାଙ୍କର ଯେଉଁ ଲିଡରସିପ୍ ଅଛି, ୱାର୍କର ମାନେ ଭଲ, କିନ୍ତୁ ଲିଡରସିପ୍ ଯେଉଁ ନାହିଁ ଏବଂ ବର୍ତ୍ତମାନର ଲିଡରସିପ୍ ରାହୁଲ ଗାନ୍ଧୀ ବା ସୋନିଆ ଗାନ୍ଧୀର ଷ୍ଟେଟମେଣ୍ଟକୁ ସେମାନେ କରୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ରହିଲା ତାଙ୍କର କିଛି କପିଲ ସିବାଲ ବା ଅଭିଷେକ ମନୁ ସିଂଘଭି, ଯାହା ଗଭର୍ଣ୍ଣମେଣ୍ଟ ଲ କରିବ ତ ଖାଲି ସୁପ୍ରିମକୋର୍ଟକୁ ନେବେ, ସୁପ୍ରିମକୋର୍ଟ ତାକୁ ୟେସ୍ ଅର୍ ନୋ କହିବ, ସେଇଥିରେ ଖାଲି ସୁପ୍ରିମକୋର୍ଟର କେସ୍ ବଢ଼େଇବା ଛଡ଼ା ବବଡ଼ୁ ଆଉ ସେ କିଛି କରୁନାହାନ୍ତି। ଆଙ୍କର ବି ଯେଉଁ ଷ୍ଟେଟ୍ ଗୁଡ଼ାକ ଯେଉଁ ରୁଲ୍ କରୁଛନ୍ତି, ସେଇ ଯେଉଁ ଷ୍ଟେଟ୍ରେ ସେମିତି ଗୋଟେ କିଛି ଉଲ୍ଲେଖଯୋଗ୍ୟ ଏମ୍ପି ହୁଅନ୍ତୁ ବା ରାସ୍ତା ନୁହେଁ, ଏମିତି ଗୋଟେ ଉଲ୍ଲେଖଯୋଗ୍ୟ କେଉଁଠି କାର୍ଯ୍ୟକ୍ରମ ଗୋଟେ ହେଇନି ଯେଉଁଟାକି ଲୋକଙ୍କ ନଜରକୁ ଆସିବ। ସୁତରାଂ କଂଗ୍ରେସର ଗୋଟେ କମ୍ପ୍ଲିଟ୍ ରିଅର୍ଗାନାଇଜେସନ୍ ଦରକାର, କାରଣ କଂଗ୍ରେସର ବହୁତ ଭୋଟର ଅଛନ୍ତି ଯେଉଁମାନେ କି ଆମ୍ ଆଦମୀକୁ ଦେଇ ଚାଲିଗଲେ କି ବିଜେପିକୁ ଚାଲିଗଲେ। କିନ୍ତୁ ବର୍ତ୍ତମାନର ଯେଉଁ ଲିଡରସିପ୍, ବର୍ତ୍ତମାନ ଯେଉଁ ଲିଡରସିପ୍ ଅଛି,
ଆମ୍ ଆଦମୀର ବହୁ ନେତା ମଧ୍ୟ ତ କଂଗ୍ରେସକୁ ଚାଲିଗଲେ।
ଚାଲିଗଲେ ନା, ସେ ତ ଚାଲିଗଲେ ବି କଂଗ୍ରେସର ଯେଉଁ ଲିଡରସିପ୍ଙ୍କର ଏବଂ ତାଙ୍କର ଷ୍ଟେଟମେଣ୍ଟ ଉପରେ ସବୁକିଛି ଡିପେଣ୍ଡ କରୁଛି। ଖାଲି ସୁପ୍ରିମକୋର୍ଟକୁ ଚାଲିଯିବା ଏବଂ କେସ୍ଟା ହାର ଜିତରେ ଲୋକଙ୍କର ସେଥିରେ କିଛି ଫରକ ପଡ଼ୁନି। ସପୋଜ ସିଏ ଲଟା ଯିବ, କାଶ୍ମୀର ଲଟା ଯିବ, ସୁପ୍ରିମକୋର୍ଟ କାଲି ତାକୁ ଡିନାଇ କରିବ, ରାମ ମନ୍ଦିର ଆସିଗଲାଣି। ସୁତରାଂ ସେଥିରେ ଏଇ ଦୁଇ ଜଣ ଲୟର ସେ ସବୁ କଷ୍ଟଟା ସୁପ୍ରିମକୋର୍ଟକୁ ନେବେ, ସୁପ୍ରିମକୋର୍ଟର କେସ୍ ବଢ଼େଇବେ, ଆସିବେ। ଏବଂ ୟା ଉପରେ ଯଦି ଆମର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଡିପେଣ୍ଡ କରିବେ, ଇଣ୍ଟେଲେକ୍ଚୁଆଲ ଯେଉଁ ମାସ୍ ଅଛନ୍ତି ବା ଅନ୍ୟମାନେ ଅଛନ୍ତି, ସେ ତାଙ୍କର ବେନିଫିଟ୍ ଏଥିରେ କିଛି ଦେଖୁନାହାନ୍ତି। ତାଙ୍କର ପୁରାପୁରି ଥିଙ୍କିଂ ପ୍ରୋସେସଟାର ଗୋଟେ ଚେଞ୍ଜେସ୍ ଦରକାର, ଯେମିତି ଆଗ ଭଳିଆ ଥିଲା, ନେହେରୁ ଥିଲେ କି ଇନ୍ଦିରା ଗାନ୍ଧୀ ଥିଲେ କି ଇଭିନ୍ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଥିଲା।
ମୁଖ୍ୟ ପ୍ରସଙ୍ଗ କ'ଣ? କୋଉ ପ୍ରସଙ୍ଗ ଧରି କଂଗ୍ରେସ ଲୋକଙ୍କ ପାଖକୁ ଯାଇଥିଲା?
ବର୍ତ୍ତମାନ କଂଗ୍ରେସ କିଛି ଯାଉନି, ଏଇଟା ମୋଦି କଲେ ସାଇନ୍ ବ୍ୟାକ୍। ଆରେ ସେ ତମେ ଏଇଟା ବହୁତ ଛୋଟ ପ୍ରସଙ୍ଗ, ସେଇଟା ଡେମୋକ୍ରାସିରେ ବସିଛନ୍ତି, ତାକୁ କେହି କିଛି କରୁନାହାନ୍ତି। କିନ୍ତୁ କଣ୍ଟ୍ରିର ଯେଉଁ ପ୍ରସଙ୍ଗ 370, କଂଗ୍ରେସ ତାକୁ ଅପୋଜ କରିବ। ଧର ଆପଣଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଗୁଡ଼ାକ ସିଏ ତାକୁ କଂଗ୍ରେସ ଉସ୍କେଇକି ଅପୋଜ କରିବ। ଏଇ ଯେଉଁ ଜିନିଷ ଗୁଡ଼ାକ ଇଣ୍ଟେଲେକ୍ଚୁଆଲ୍ସ ମାନେ ଆଜିକାଲି ବୋକା ନୁହନ୍ତି। ଦିଲ୍ଲୀ ଇଣ୍ଟେଲେକ୍ଚୁଆଲ ସେମାନେ ବି ନରେନ୍ଦ୍ର ମୋଦିକୁ ଭୋଟ ଦେଇଥିଲେ, ସେମାନେ ମଧ୍ୟ କେଜରିୱାଲକୁ ଭୋଟ ଦେଲେ, କଂଗ୍ରେସକୁ ସେଟାକୁ ଦେଇନାହାନ୍ତି। ବର୍ତ୍ତମାନ ଆଲୋଚନା ହେଉଥିଲା ଶୀଲା ଦୀକ୍ଷିତ ବହୁତ କରିଥିଲେ, ଓଭରବ୍ରିଜ ଫୋଭରବ୍ରିଜ କରିଥିଲେ, କିନ୍ତୁ ବର୍ତ୍ତମାନ ଶୀଲା ଦୀକ୍ଷିତ ନାହାନ୍ତି। କଂଗ୍ରେସର ମଧ୍ୟ ମୁଖ୍ୟମନ୍ତ୍ରୀ
ଟ୍ରେଣ୍ଡ ମଧ୍ୟ ଜାଣିନେବା ସାର୍। 57ଟି ଆସନରେ ବର୍ତ୍ତମାନ ରହିଛି ଆମ୍ ଆଦମୀ ପାର୍ଟି ଆଗୁଆ, 13ଟି ଆସନରେ ବିଜେପି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆସନ ବର୍ତ୍ତମାନ ଯେଉଁ ଆଗୁଆ ସଂଖ୍ୟା ମଧ୍ୟ କମି କମି ଲାଗୁଛି। ତ ପୂର୍ଣ୍ଣେନ୍ଦୁ ମଲ୍ଲିକ, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର କୌଣସି ମ୍ୟାଜିକ୍ କ'ଣ କାମ କଲାନି ଦିଲ୍ଲୀରେ? କିନ୍ତୁ ଗତ ଥର ଯେଉଁ ଚିତ୍ର ଦେଖିବେ, ତାହେଲେ ଗଣତିକୁ ଦେଖି ଅନ୍ତତଃ ଖୁସି ହେବେ ଆପଣ।
ନାଇଁ, ଗଣତିକୁ ଦେଖି ଆମେ ଖୁସି ହେଉନୁ, କାରଣ ଏ ତ ଆକ୍ଚୁଆଲି ବର୍ତ୍ତମାନ it is too early to predict. ବର୍ତ୍ତମାନ ଅପେକ୍ଷା କରନ୍ତୁ, ଅନ୍ତତଃ କେତେଟା 50% ରାଉଣ୍ଡ ଆସୁ, ତାପରେ ଆମେ ଗୋଟେ ୟା ଉପରେ ଗୋଟେ କିଛି ମତ ଦେବା। କିନ୍ତୁ ଯେଉଁଟା ସରକାର କହୁଥିଲେ ଯେ ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ଯଦି ଆମେ ଦେଖିବା, ବିଜେପି ଯେଉଁ କାମ କରୁଛି, ସିଏ ଗୋଟେ ଷ୍ଟେଟ୍ରେ ମୁଁ କେମିତି ଜିତିବି, ଷ୍ଟେଟ୍ରେ ଜିତିବା ପାଇଁ କ'ଣ ଦରକାର, ଲିଡରସିପ୍ର କେମିତି ଆଗରୁ ଇଏକୁ president chief ministerial candidate declare କରିବା କି ନାହିଁ, ଏସବୁ ଜିନିଷ ଉପରେ ସେ ଗୁରୁତ୍ୱ ଦେଉନି। ବର୍ତ୍ତମାନ ଯେଉଁ ଟାଇମ୍ଟା ହେଇଛି ଦେଖନ୍ତୁ, ଗଲାଥରକ ଯେଉଁ ଫାଷ୍ଟ 5 ଇୟର୍ସ ଗଲା, କେତେ ଗୁଡ଼େ ମେଜର କାମ ରହିଲା, ଯେଉଁ କାମ କରିହେଲା ନାହିଁ, ଶେଷ ପର୍ଯ୍ୟନ୍ତ ମଧ୍ୟ ହେଲା ନାହିଁ। କାରଣ ପ୍ରଥମରୁ ଯେଉଁ ଆସିଲା ବିଲ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍, ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ରେ ସବୁ ଅଟକିଗଲା ଏବଂ ସେଥିପାଇଁ ମଧ୍ୟ we lost one year time.
ଆମେ ବହୁତ ପରିଶ୍ରମ କଲୁ, କିନ୍ତୁ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ବେସିସ୍ ଶେଷରେ ପୁଣି ତାକୁ କାଟ ଖାଇଗଲା। ତେଣୁ ଏ ଯେଉଁ 5 ବର୍ଷରେ ଆମର ରାଷ୍ଟ୍ରୀୟ ଆଜେଣ୍ଡା ଯାହା ଅଛି ସବୁଯାକ ପ୍ରଥମେ କରିବୁ, it is there, ଏବଂ ପ୍ରଥମ ବର୍ଷ ଭିତରେ ସବୁଯାକ ଶେଷ ହେବ। ତେଣୁ ବର୍ତ୍ତମାନ ସେଇ ଇଏରେ ପାର୍ଟି ଚାଲିଛି। ତେଣୁ ସେ ଏଇ ଯେଉଁ କଥା ଗୁଡ଼ିକ ଆମେ ଆଣୁଛୁ, ସେଗୁଡ଼ିକର ଆବଶ୍ୟକତା ଏ ଦେଶ ପାଇଁ ଅଛି। ଏ ଦେଶର ଯେଉଁମାନେ ପ୍ରକୃତରେ ଏ ଦେଶକୁ ଭଲ ପାଉଛନ୍ତି, ଯେଉଁମାନେ ଭବିଷ୍ୟତ କଥା ବି ଚିନ୍ତା କରୁଛନ୍ତି, ଯେଉଁମାନେ ହାର୍ଭାର୍ଡ଼ ୟୁନିଭର୍ସିଟି ଏବେ ଯେମିତି ଯେଉଁ କରିଛି ରିସର୍ଚ୍ଚ କରିକିରି କହୁଛି ଯେ କ'ଣ କ'ଣ ସବୁ ହେବ ଯଦି ମୁସଲିମ ସଂଖ୍ୟା ଦେଶରେ ବଢ଼ିବ, ତାର ଯେଉଁ କହିଛି, ଏ ସବୁକୁ ଦେଖିଲେ।
ପୁରା କ୍ୟାମ୍ପେନରେ କେଜରିୱାଲ ସରକାର ମଧ୍ୟ ଆକ୍ଷେପ କରିଥିଲେ ଯେ ଯାହା କେଜରିୱାଲ ସରକାର କରିବାକୁ ଚାହୁଁଛି ତାହା ଭାରତୀୟ ଜନତା ପାର୍ଟିର ସରକାର କରିବାକୁ ଦଉନି, ରାସ୍ତାରେ ପ୍ରତିବନ୍ଧକ ସାଜୁଛି। ତା ସତ୍ତ୍ୱେ ମଧ୍ୟ ଦଳ ଭଲ ଭଲ ପ୍ରଦର୍ଶନ କରୁଛି, ଜନତା ତ ଗ୍ରହଣ କଲେ।
ଶୁଣନ୍ତୁ, ସେଇଟା କହୁଛି ପରା, ଯଦି ଆମେ ସବୁ ଯାକ ଫ୍ରିରେ ଦେବା ତାହେଲେ ତ ସବୁ ଯେତେ ଅଛି ବର୍ତ୍ତମାନ ଏଇଠି କହୁନାହାନ୍ତି, ବର୍ତ୍ତମାନ ସବୁ ଯାକ ଫ୍ରିରେ ଯଦି ଆମେ ବାଣ୍ଟି ଦେବା, ଏଇ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ଯେତେ ବସ୍ତି ଅଛି ସେ ସବୁ ଯାକ ପକେଟ ଭୋଟ ଆମ ପକେଟକୁ ଆସିଯିବ।
ମ୍ୟାନିଫେଷ୍ଟୋ ତ ଥିଲା ଯାହା ଆମ ଆଦମୀ ପାର୍ଟିର, ତାହା ପୁରା କରିଛି ଆମ ଆଦମୀ ପାର୍ଟି କହୁଛି।
ତାର ନାଇଁ ନାଇଁ, ଶୁଣନ୍ତୁ, 200 ୟୁନିଟ୍ ଛାଡ଼, ତାପରେ 400 ୟୁନିଟ୍ରେ 50%।
ଠିକ ଅଛି, କିନ୍ତୁ ବର୍ତ୍ତମାନ ମ୍ୟାନିଫେଷ୍ଟୋରେ ତ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୁରା କରିଛନ୍ତି।
ହଁ, ମାନେ କ'ଣ, ମାନେ ଦେଶଟା କ'ଣ ଚାଲିବ? ଶୁଣନ୍ତୁ, ଦେଶ କି ପ୍ରତିଶ୍ରୁତି ଦେଇଛନ୍ତି?
ସିଧାସଳଖ କୁହନ୍ତୁ ଆପଣ, ଯାହା ପ୍ରତିଶ୍ରୁତି ଦେଇଥିଲେ ଆମ ଆଦମୀ ପାର୍ଟି ତାହା ପୁରା କରିଛନ୍ତି।
ଗୋଟିଏ କଲେଜ କରିଛନ୍ତି? 5 ବର୍ଷ ଶାସନ ଭିତରେ କଲେଜ କରିବାକୁ କହିଥିଲେ, ଗୋଟିଏ କଲେଜ କରିଛନ୍ତି?
ସ୍କୁଲର ତ ଚିତ୍ର ବଦଳିଛି।
ନାଇଁ ନାଇଁ, ମୁଁ ଶୁଣନ୍ତୁ, ଗୋଟିଏ କଲେଜ କରିଛନ୍ତି? ମୁଁ ପଚାରୁଛି, ଗୋଟିଏ କଲେଜ କରିଛନ୍ତି?
ହଁ।
ନୋ। ଗୋଟିଏ ଏକ୍ସଟ୍ରା ହସ୍ପିଟାଲ କରିଛନ୍ତି? ନୋ।
ହୁଁ
ଏ ଯେଉଁ ସ୍କୁଲ କଥା, ଆରେ ସ୍କୁଲରେ ସ୍ମାର୍ଟ କ୍ଲାସ୍ 20,000 କରିଛନ୍ତି। Is it an achievement?
ହୁଁ ହୁଁ
ଏଇଠୁ ଯଦି ଆପଣ ଆଚିଭମେଣ୍ଟ କହିବେ, ଏଇ ତ ଓଡ଼ିଶା ସରକାର ତ ଏ ବର୍ତ୍ତମାନ ସବୁ ୟୁଜିସିର ସାହାଯ୍ୟ ପାଇକରି ବର୍ତ୍ତମାନ ବିଭିନ୍ନ କଲେଜରେ, ପ୍ରାୟ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ବର୍ତ୍ତମାନ କୋଉଟା?
କଂଗ୍ରେସ ତୁଳନାରେ ଆପଣ ଆମ ଆଦମୀ ପାର୍ଟିକି ତୁଳନା କରୁଛନ୍ତି ନା ନାହିଁ? କଂଗ୍ରେସର ଶୀଲା ଦୀକ୍ଷିତଙ୍କ ପୁରା ପିରିୟଡ, ଆମ ଆଦମୀ ପାର୍ଟି ସରକାରର ପୁରା ପିରିୟଡକୁ ଆପଣ ତୁଳନା କରୁଛନ୍ତି ନା? ସମୟ ତ ଲାଗିବ ବୋଧେ।
ଶୁଣନ୍ତୁ, ଯଦି
ତ ଅଂଶୁମାନ ଶତପଥୀ, ପୁରା କ୍ୟାମ୍ପେନରେ ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆମକୁ ପ୍ରତିବନ୍ଧକ ଲଗାଉଛି, କିନ୍ତୁ ଶେଷ ବେଳକୁ ଆପଣଙ୍କ ମୁହଁରୁ ହିଁ ଥିଲା, କେଜରିୱାଲ ସରକାରଙ୍କ ମୁହଁରୁ ହିଁ ଥିଲା ଯେ ବର୍ତ୍ତମାନ ଆମେ ସବୁ କରିଦେଇଛୁ, ପ୍ରତିଶ୍ରୁତି ପୁରା ପୁରା କରିଦେଇଛୁ।
ଦେଖନ୍ତୁ, ତା ପୂର୍ବରୁ ମୁଁ ମଲ୍ଲିକ ଆଜ୍ଞାଙ୍କର ଉତ୍ତର ଦେଇଦେଉଛି ଯେ ଦିଲ୍ଲୀରେ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଯେଉଁ ଫ୍ରି କଥା କହୁଛନ୍ତି, ଆମେ କେନ୍ଦ୍ର ସରକାରଙ୍କର ସିଏଜି ରିପୋର୍ଟ କହୁଛି ଯେ ସାରା ଭାରତରେ ଯେତେବେଳେ ରେଭିନ୍ୟୁ ସମସ୍ତେ ଲସ୍ କରୁଛନ୍ତି, ଦିଲ୍ଲୀ ଗୋଟିଏ ରାଜ୍ୟ ଯିଏକି ତାର ରେଭିନ୍ୟୁ ସରପ୍ଲସ୍ରେ ଅଛି।
ହଁ।
5 ବର୍ଷ ଭିତରେ ଆମେ ଦିଲ୍ଲୀର ବଜେଟକୁ 30,000ରୁ 60,000 କୋଟିକୁ ଆମେ ଆଣିଲୁ, ଆମେ ଲସ୍ରେ ନାହୁଁ। ତାପରେ ଯେଉଁ ଭ୍ରଷ୍ଟାଚାର ଯେଉଁ ଥାଏ ଅନ୍ୟ ଜାଗାରେ, ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ସରକାରମାନେ ଭ୍ରଷ୍ଟାଚାର କରନ୍ତି, ଯେଉଁ ପଇସା ଖାଇଦିଅନ୍ତି, ସେ ଭ୍ରଷ୍ଟାଚାର ସମ୍ପୂର୍ଣ୍ଣ ଭାବେ 5 ବର୍ଷରେ ବନ୍ଦ ହେଇଯାଇଛି। ଯଦି ପଇସା ସଞ୍ଚୟ କରିକି ଆମେ ଦିଲ୍ଲୀର ଯେଉଁ ଟ୍ୟାକ୍ସ ଦେଉଛନ୍ତି ଲୋକମାନେ, ସେ ଟ୍ୟାକ୍ସକୁ ଆମେ ଗୋଟେ ମୌଳିକ ଆବଶ୍ୟକତା, ମୌଳିକ ସୁବିଧା ହିସାବରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିକୁ ଫ୍ରି କରେଇଲୁ। ଏଥିରେ କୌଣସି ପ୍ରକାର ଆପତ୍ତି କାହାର ହେବା କଥା ନୁହଁ। ଆଉ ବର୍ତ୍ତମାନ ସେଇ ଦିଲ୍ଲୀ ମଡେଲକୁ ବର୍ତ୍ତମାନ ମହାରାଷ୍ଟ୍ର ସରକାର, ଝାଡ଼ଖଣ୍ଡ ସରକାର ମଧ୍ୟ ତାକୁ ଆପଣେଇବା ପାଇଁ ଆରମ୍ଭ କଲେଣି। ବର୍ତ୍ତମାନ ମହାରାଷ୍ଟ୍ର ସରକାର ବି କହିଛନ୍ତି ଯେ ଆମେ କିଛି ବିଜୁଳି ଫ୍ରି କରିବୁ। ପରିବହନ, ମହିଳାମାନଙ୍କ ସୁରକ୍ଷା ପାଇଁ ପରିବହନ ଫ୍ରି କରାଗଲା।
ନାଇଁ, ଫ୍ରି ରାଜନୀତି କରିବା କଣ ଜନତାଙ୍କ ସମର୍ଥନ ଜିତି ନେବା କଣ ଦେଶକୁ ଆଗେଇ ନେବା କି?
ମୁଁ ଆପଣଙ୍କୁ କହିସାରୁଛି। ନାଇଁ, ମୁଁ କହୁଛି ଆପଣଙ୍କୁ, ଆପଣ ତାକୁ ଫ୍ରି କାହିଁ ଭାବୁଛନ୍ତି?
ହଁ
ପ୍ରଥମ ଥର ପାଇଁ ଗୋଟିଏ ରାଜନୈତିକ ଦଳ ଯେଉଁ ଲୋକମାନଙ୍କର ଯେଉଁ ଟ୍ୟାକ୍ସକୁ ଠିକ୍ ସେ ପ୍ରପରଲି ରିଟର୍ନ କରୁଛି।
ହଁ ହଁ।
ଆମେ ଯଦି ମାଇନସରେ ଥାନ୍ତୁ, ଆମେ ଋଣ କରି ଆଣିଥାନ୍ତୁ ଆଉ ଫ୍ରି ଦେଇଥାନ୍ତୁ, ତାହେଲେ ଅଲଗା ଜିନିଷ।
ଆଚ୍ଛା।
ଆମେ ସରପ୍ଲସ୍ରେ ଅଛୁ, ଆମର ବଜେଟକୁ ଦୁଇ ଗୁଣ କରିଛୁ, ଆମେ ଲୋକଙ୍କର ଟ୍ୟାକ୍ସକୁ ଲୋକଙ୍କୁ ଦେଉଛୁ। ତାପରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯେଉଁ ଆମେ ଫ୍ରି କଲୁ, ମହିଳାମାନଙ୍କର ବସ୍ ନିଃଶୁଳ୍କ କଲୁ, ଶିକ୍ଷା, ସ୍ୱାସ୍ଥ୍ୟ ନିଃଶୁଳ୍କ କଲୁ, ପାଖାପାଖି 30,000 କୋଟି ଟଙ୍କା ଏମିତି ସେଭିଂ ହେଉଛି ଦିଲ୍ଲୀର ବଜେଟ୍, ଦିଲ୍ଲୀର ଲୋକମାନଙ୍କ ସେଭିଂ ହେଉଛି। ସେମାନେ ବର୍ତ୍ତମାନ କ୍ୟାପାବୁଲ ଯେ ଆଉ କିଛି ଜିନିଷ କିଣିବା ପାଇଁ, ତ ସେ ଜିନିଷ ବି ସର୍କୁଲେଟ୍ ହେଉଛି ଦିଲ୍ଲୀରେ। ଏହା ନୁହଁ ଯେ ଆମେ ତାକୁ ଫ୍ରି କଲା ପରେ ସେ ପଇସାଟା ଜାମ୍ ହେଉଛି କ'ଣ। ତେଣୁ ଫ୍ରି କରିବାର ଉଦ୍ଦେଶ୍ୟ ଅଲଗା। ଆମେ ମୌଳିକ ସୁବିଧା ମାନେ ମୌଳିକ ଆବଶ୍ୟକତାକୁ ଫ୍ରି କରୁଛୁ, ଲୋକମାନଙ୍କର ଟ୍ୟାକ୍ସର ପଇସାକୁ ଲୋକମାନଙ୍କୁ ଦେଉଛୁ, କିନ୍ତୁ ଆମେ ଲସ୍ରେ ନାହୁଁ। ରେଭିନ୍ୟୁ ଆମର ସରପ୍ଲସ୍ରେ ଅଛି, ଆମ ବଜେଟକୁ ଦୁଇଗୁଣା କରୁଛୁ। ହଁ, ଆମେ ସ୍କୁଲ କେତୋଟି କରୁଛୁ? ସ୍କୁଲ ଆମେ 26ଟି ନୂଆ ସ୍କୁଲ କରିଛୁ, 20,000 ଏକ୍ସଟ୍ରା କ୍ଲାସରୁମ୍ କରୁଛୁ। ଦିଲ୍ଲୀରେ ବିଗତ 30-40 ବର୍ଷରେ ମାତ୍ର 13,000 କ୍ଲାସରୁମ୍ ଥିଲା, ଆମେ ତାକୁ 22,000 ଏକ୍ସଟ୍ରା କ୍ଲାସରୁମ୍ ଆଣିଲୁ, ଅଡିଟୋରିୟମ ଆଣିଲୁ।
କିନ୍ତୁ ବର୍ତ୍ତମାନ ତା ସତ୍ତ୍ୱେ ମଧ୍ୟ ତ ଦିଲ୍ଲୀରେ ବଡ଼ ଚ୍ୟାଲେଞ୍ଜ ରହିଛି।
ନାଇଁ, ମୁଁ କହିସାରୁଛି, ମୁଁ କହିସାରୁଛି।
ହଁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପ୍ରଶଂସା କରିଛନ୍ତି ଯେ ଦିଲ୍ଲୀର ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ମାନେ ବିଶ୍ୱସ୍ତରୀୟ ବୋଲି।
ହୁଁ
ଆମର କେନ୍ଦ୍ର ଜଳମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଯେଉଁ ପିଇବା ପାଣି ଦିଆହେଉଛି ତାକୁ ୟୁରୋପିଆନ ଷ୍ଟାଣ୍ଡାର୍ଡ ବୋଲି।
ହୁଁ
ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗ, ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ରଖେ, ଦିଲ୍ଲୀର ଲ ଆଣ୍ଡ ଅର୍ଡର ଲ୍ୟାଣ୍ଡ ଏବଂ ସର୍ଭିସେସ୍, ଏ ତିନିଟା କେନ୍ଦ୍ର ସରକାର ହାତରେ ଅଛି। ଯେତେବେଳେ ଲ୍ୟାଣ୍ଡ ଦରକାର ପଡ଼େ ନୂଆ ସ୍କୁଲ ପାଇଁ, ଆମେ କେନ୍ଦ୍ର ସରକାର
ସେଇଥି ସେଇଥିପାଇଁ କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଉପରେ ଆକ୍ଷେପ ଦେଇ ଦଳ ନିର୍ବାଚନୀ ପାର ହେବାକୁ ବସିଛି।
ନିଶ୍ଚିତ ଭାବେ କେନ୍ଦ୍ର ସରକାର ଲ ଆଣ୍ଡ ଅର୍ଡର ଦାୟିତ୍ୱ ତାଙ୍କର, କେନ୍ଦ୍ର ସରକାର।
ଠିକ ଅଛି,
କିନ୍ତୁ ଲ ଆଣ୍ଡ ଅର୍ଡର କିଭଳି ଭାବେ ନ ହେବ ସେ ଦାୟିତ୍ୱ ହେଉଛି ଆମ୍ ଆଦମୀ ପାର୍ଟିର। ଯେମିତି ସିସିଟିଭି ଲଗେଇଲା, ଅପରାଧକୁ କେମିତି ରୋକାଯାଇ ପାରିବ, ମହିଳାମାନଙ୍କ ସୁରକ୍ଷା ପାଇଁ ବସରେ ମାର୍ଶଲ ତିଆରି।
ହଁ, ଠିକ ଅଛି, ଆଲୋଚନା ଜାରି ରହିବ, ଆଲୋଚନା ଜାରି ରହିବ।